ବର୍ତ୍ତମାନ ଲୋକମାନେ ଉତ୍ତେଜିତ ଅଛନ୍ତି, ଯାହାକି ହାଇୱା ଗାଡ଼ି, ଯେଉଁ ଗାଡ଼ି ଧକ୍କା ଦେଇଥିଲା ସକାଳୁ ସକାଳୁ 9ଟା ବେଳେ ଟ୍ୟୁସନ୍ ଛାତ୍ରୀ ଲକ୍ଷ୍ମୀପ୍ରିୟା ଲେଙ୍କା ଯେତେବେଳେ ଟ୍ୟୁସନ୍ରୁ ଫେରୁଥିଲେ, ନବମ ଶ୍ରେଣୀର ଛାତ୍ରୀ, ସେତେବେଳେ ଯେତେବେଳେ ଗାଡ଼ିଟି ଇନବାଲାନ୍ସ ହେଇ ତାଙ୍କ ଉପରେ ଚଢ଼େଇ ଦେଇଥିଲା, ଯେଉଁ ଛାତ୍ରଛାତ୍ରୀ ମାନେ ଆସିଥିଲେ ତାଙ୍କ ସହିତ ସମସ୍ତେ ଯେତେବେଳେ ହୋ ହାଲ୍ଲା କରୁଛନ୍ତି, ସେହି ସମୟରେ ଡାଇରେକ୍ଟ ଚାପି ଦେଇଥିଲା ହାଇୱା। ଘଟଣାସ୍ଥଳରେ ଯେତେବେଳେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା, ଘଟଣାକୁ ନେଇ ହାଟବାଣପୁରରେ ଲୋକମାନେ ଉତ୍ତେଜନା ପ୍ରକାଶ ପାଇଥିଲେ। ଘଟଣାସ୍ଥଳରେ ଶହ ଶହ ଲୋକମାନେ ଉପସ୍ଥିତ ରହି କିଭଳି ହାଇୱାକୁ ପେଲି ଫୋପାଡ଼ି ଦେଇଛନ୍ତି। ଯେତେବେଳେ ପୋଲିସ ଆସିକରି ପହଞ୍ଚୁଛି, ପୋଲିସକୁ କଥା ମାନିବାକୁ ନାରାଜ। ତାଙ୍କର ଗୋଟିଏ ଦାବି ହେଉଛି କ୍ଷତିପୂରଣ ଦିଅନ୍ତୁ। ଯେତେବେଳେ ଶହ ଶହ ଏ ବେଆଇନ ଘାଟରେ, ବେଆଇନ ବାଲିଘାଟରେ ହାଇୱା ମାନେ ନେଇକରି ଯାଉଛି, ବେଆଇନ ବାଲି ହାଇୱା ଯେଉଁଠି କାଗଜପତ୍ର ନାହିଁ, ଶହ ଶହ ଗାଡ଼ି ଦିନ ରାତି 24 ଘଣ୍ଟା ଚାଲୁଛି, ଯାହାହେଲେ ଧନ ଜୀବନ ସମସ୍ତଙ୍କର କ୍ଷତି ହେଉଛି। ତାକୁ ନେଇକରି ବାରମ୍ବାର ଇଏ ଗୋଟିଏ ଘଟଣା ନୁହଁ, ଏ 2 ଦିନ ତଳେ ଗୋଟିଏ ହାଇସ୍କୁଲ ଛାତ୍ର ଉପରେ ଚଢ଼େଇଥିଲା ଗାଡ଼ି, ଆଜି ହେଉଛି ଜଣଙ୍କ ଛାତ୍ରୀଙ୍କର ମୃତ୍ୟୁ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାକୁ ନେଇ ଦେଖନ୍ତୁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ କିଭଳି ଲାଇସେନ୍ସ, ହଁ, କେହି ବି ଦେଖନ୍ତୁ ଶହ ଶହ ଲୋକମାନେ ରାସ୍ତାରେ ଅଛନ୍ତି, ଲୋକମାନେ ଅଛନ୍ତି, ଯାହାକୁ ନେଇକରି ଉତ୍ତେଜନା ପ୍ରକାଶ ପାଇଛି।
ଗାଡ଼ିର ଭାଇ, ଗାଡ଼ିର କୌଣସି ଲାଇସେନ୍ସ, ଇନ୍ସୁରାନ୍ସ, ପରମିଟ୍ କିଛି।
ଘଟଣାସ୍ଥଳରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଘଟଣା କେତେବେଳେ ଘଟିଲା, କ'ଣ କ'ଣ ହେଲା ହଁ,
ଘଟଣା ଘଣ୍ଟାଏ ପାଖାପାଖି ହେଇଯିବ, ଏକ ଘଣ୍ଟା ପାଖାପାଖି, 9:30ରେ, 9:30ରେ ଘଟଣା ଘଟିଲା।
କ'ଣ ଘଟଣା ଘଟିଲା କହିଲେ?
ଘଟଣା ସିଏ ଫେରୁଥିଲା ଟ୍ୟୁସନରୁ, ହାଇୱା ତାକୁ ପୁରା ଡାହାଣକୁ ଯାଇକି ତାକୁ ଚଢ଼େଇଛି। ଆଉ ଗାଡ଼ିର କୌଣସି ଇନ୍ସୁରାନ୍ସ, ପଲ୍ୟୁସନ୍ ପରମିଟ୍ ଗାଡ଼ିର କିଛି ନାହିଁ।
ଚଢ଼େଇଲା।
ବାଲି ଓଭରଲୋଡ଼ କରିକି ନେଇକି ଯାଇଛି, ପାଣି ବୋହୁଛି ବାଟ ସାରା ନେଇକି ଆସିଲେ। ପୁରା ମଦ ପିଇକି ଯାଇଛି, 4 ଜଣ ତା ଭିତରେ ବସିକି ମଦ ପିଇଛନ୍ତି, ବୋତଲ ବି ତା ଭିତରେ ଅଛି।
ଝିଅଟା ଡାକିଲା ଚଢିଯିବ, ଡାକିଲା ଶୁଣିଲାନି, କହିଲା ରହ ରହ।
ଚଢ଼ିଲା ଭିତରେ ନ ଶୁଣିକି ସିଏ ଗାଡ଼ି ଚଢ଼େଇ ଦେଇଛି ଆଉ।
ଆଚ୍ଛା, ଆପଣ ଥରେ ସେଦିନ କ'ଣ ଘଟଣା ଘଟିଲା କହିଲେ?
ବାଁ ପଟେ ଝିଅ ପୁରା ଆସୁଥିଲା, ପୁରା ବାଁ ପଟେ ଆସିଛି। ସିଏ ତାର କିଛି ଭୁଲ ନାହିଁ ସାଇକେଲ ଚଲେଇବାରେ। ସିଏ ଏଠୁ ମଦ ପିଇକି ଆସିଛନ୍ତି, ପୁରା ମଦ ପିଇକି ଆସି ତାକୁ ଗୋଟେ ଝିଅ ଡାକୁଛନ୍ତି ଯେ ରୁହ ରୁହ ଭାଇ, ଚଢ଼ିଯିବ ଚଢ଼ିଯିବ ଚଢ଼ିଯିବ। ସିଏ ତଥାପି ଶୁଣୁନାହାନ୍ତି। ସେ ନ ଶୁଣିକି ତାକୁ ନେଇ ବାଡ଼େଇ ଦେଇଛନ୍ତି। ପୁରା ଝିଅର ସେଇଠି ସ୍ପଟ୍ ଡେଥ୍ ହେଇଯାଇଛି ଆଜ୍ଞା।
ଆଚ୍ଛା, ଏ ଯେଉଁ ଘଟଣା ଏଇଠି କ'ଣ, ଏଇ ଯେଉଁ ବାଲିଘାଟ ଏଠି ନିଲାମ ହେଇଛି ନା ନାହିଁ?
ଠିକ୍ ନିଲାମ ହେଇଛି ନାହିଁ ଠିକ୍ ଜଣାଯାଉନି। କଲେକ୍ଟର ଏତେବେଳେ ଆସିନାହାନ୍ତି, ଆମ କଥା କିଛି ଶୁଣାଯାଉନି। ଏଠି ସେ ଖାଲି ପୋଲିସ ଆସି ଏଠି ହଁ ହବ ହଁ ହବ, କିଛି କରିବାର କିଛି କାମ କଥା କିଛି ବି କରୁନାହାନ୍ତି ଏଠି।
ଆଚ୍ଛା, ଏ ରାସ୍ତାରେ କ'ଣ ବାରମ୍ବାର ଏମିତି ଚାଲିଛି?
ବାରମ୍ବାର ଚାଲିନି, କିନ୍ତୁ ଏଠି ସେ ଯେଉଁ ହାଇ ସ୍ପିଡ଼ ଯେଉଁ ଚାଲିଛି ସବୁ ହାଇବା, ସେଇଟା ବନ୍ଦ କରିବା ପାଇଁ ଆଗରୁ ବି କୁହାଯାଇଛି ଆଗରୁ, କିନ୍ତୁ କିଛି ଆମର ଏଠି ପରମିସନ୍ କିଛି ନାହିଁ। ସେ ନେଇକି ଯାଉଛନ୍ତି ବାଲି।
ଆଚ୍ଛା, ଯାହା ଶୁଣୁଥିଲେ ଦେଖନ୍ତୁ ସମସ୍ତେ ସେ ଗୋଟେ କଥା ଯେ ପରମିସନ୍ ନାହିଁ ଗାଡ଼ିର, କିମ୍ବା ଏ ରୋଡ଼ରେ ଯେତେବେଳେ ହାଇୱା ଯେଉଁ ଲୋକାଲ ରୋଡ଼ ଅଛି, ଏ ଲୋକାଲ ରୋଡ଼ରେ ଯେତେବେଳେ ହାଇୱା ଯିବା କଥା ନୁହଁ, ସେ ଅଞ୍ଚଳରେ ଦେଖନ୍ତୁ ହାଇୱା ଯେତେବେଳେ ଶହ ଶହ ହାଇୱା ରାତି ରାତି ଦିନ 24 ଘଣ୍ଟା ଯାଉଛି, ଘଟଣାସ୍ଥଳରେ ଏଇ ଧନ ଜୀବନ କ୍ଷତି ହେଉଛି। ଆଜି ଯେଉଁ ମେଧାବୀ ଛାତ୍ରୀଙ୍କର ଜୀବନ ଗଲା, ତାହା ଦେଖିକିରି ଆପଣ ଦେଖୁଛନ୍ତି ଶହ ଶହ ଲୋକ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ଏ ଗ୍ରାମର ପାଖାପାଖି ଯେଉଁ ଗ୍ରାମ ବସପୁର ଅଛି, ବସପୁରର ଛାତ୍ରୀ ସେ ଏଇ ହାଟବାଣପୁରକୁ ଆସିଥିଲେ ପଢ଼ିବାକୁ, ସକାଳୁ ସକାଳୁ ଟ୍ୟୁସନରୁ ହେଇ ଫେରୁଥିଲେ। ଫେରିଲା ବେଳେ ତାଙ୍କର ଆଉ ସାଙ୍ଗସାଥିମାନେ ଯେଉଁମାନେ କହୁଛନ୍ତି, ହାଇୱା ଡ୍ରାଇଭରକୁ ଅଟକାଉଛନ୍ତି ଯେ କିଭଳି ଭାବରେ ହାଇୱାକୁ ଆପଣ ଅଟକାନ୍ତୁ ଅଟକାନ୍ତୁ, ଚଢ଼ିଯିବ ଚଢ଼ିଯିବ। ସେ ଇନବାଲାନ୍ସ କରିକିରି ସେତେବେଳେ ଆସୁଛନ୍ତି 4 ଜଣ ହାଇୱାର ଯେଉଁ ଡ୍ରାଇଭର ଅଛନ୍ତି, 4 ଜଣ ତା ଭିତରେ ଥିଲେ। ତା ଭିତରେ ସେମାନେ କେହି ବି ମାନିନଥିଲେ, ସିଧା ଆଣିକିରି ଛାତ୍ରୀ ଉପରେ ସାଇକେଲ ଉପରେ ଚଢ଼େଇ ଦେଇଥିଲେ। ଘଟଣାସ୍ଥଳରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ଜାଗାରେ ସ୍ପଟ୍ ହେଇଥିଲା, ଦେଖନ୍ତୁ ଏ ସ୍ପଟ୍କୁ ଦେଖନ୍ତୁ, ଏ ସ୍ପଟ୍ ଜାଗାରେ କିଭଳି ଭାବରେ ଛାତ୍ରୀମାନେ ଅଛନ୍ତି। ସେ ଛାତ୍ରୀ ଯେଉଁଠି ପଡ଼ିଥିଲେ ସେ ଦେଖନ୍ତୁ ଏଇ ସ୍ପଟ୍ରେ କିଭଳି ଭାବରେ ଟାଣିକି ନେଇଛନ୍ତି, ଛାତ୍ରୀକୁ ଟାଣି ଆଣିଛନ୍ତି। ଯେତେବେଳେ ବାଁ ପଟରେ ଦେଖନ୍ତୁ, ବାଁ ପଟରେ ସାଇକେଲ ଅଛି, ବାଁ ପଟରେ ସାଇକେଲ ଅଛି, ସାଇକେଲ ଦେଖନ୍ତୁ ବାଁ ପଟରେ ସେଇ ସାଇକେଲ ଅଛି, ସାଇକେଲରୁ କିଭଳି ଭାବରେ ଛାତ୍ରୀକୁ ଟାଣି ସିଧା ଚଢ଼ିଛନ୍ତି। ଏ ଘଟଣା ହୃଦୟ ବିଦାରକ ଘଟଣା ଥିଲା। ଯେତେବେଳେ ସକାଳୁ ସକାଳୁ ଲୋକମାନେ ଟ୍ୟୁସନ୍ ସାରି ପିଲା ଫେରୁଥିଲେ, ତାଙ୍କର ଯିଏ ମା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ ଘଟଣା ଘଟିଲା, କେତେବେଳେ ପିଲା ଆସିଲା ଟ୍ୟୁସନକୁ?
ଆମ ପିଲା ସକାଳ 6ଟାରେ ଯାଇଥିଲା, 9ଟାରେ ଆସିଲା, ଭୋକ ଟାଇମ୍ରେ ଆସିଛି। ଯେହେତୁ ଏପଟେ ପିଲାମାନେ ପଢ଼ାପଢ଼ି ପାଇଁ ଯାଉଛନ୍ତି, ଏଇଟା ତ ଗାଡ଼ି ରାସ୍ତା ନୁହଁ ନା, ହାଇୱେ ରାସ୍ତା କି ଏଇଟା? ତାହେଲେ ଏଇଟାରେ ହାଇୱେ ଯାଉଛି କ'ଣ ପାଇଁକା? ଆମ ଛୁଆ ଆଜି ଯେଉଁ ମରିଗଲା ତା ପାଇଁ ଦାୟୀ ହେବ କିଏ? ତା ମାଆର ପୁଅ ନାହିଁ, ତାର ଦୁଇଟି ଝିଅ, ତା ମାଆକୁ ସମ୍ଭାଳିବ କିଏ ଏଠି? ଗଭର୍ଣ୍ଣମେଣ୍ଟ ଏଠି ବୁଝୁଛି କ'ଣ? ଆମେ ଗାଁରେ ରହିଲେ କ'ଣ ପୋକ ମାଛି ଏଠି? ଆମର କିଛି କର୍ତ୍ତବ୍ୟ ନାହିଁ, ଆମ ପାଇଁ ଆମର କିଛି ନାହିଁ ଗଭର୍ଣ୍ଣମେଣ୍ଟର। ହଁ, ଆଜି ତା ମାଆ ତାକୁ ଲାଳନ ପାଳନ କରିକି ବଢ଼େଇଛି, ତା ପାଇଁ ଦାୟୀ ରହିବ କିଏ ଏଠି?
ଆପଣ କ୍ଷତିପୂରଣ କ'ଣ ଚାହୁଁଛନ୍ତି?
ବିନା ଲାଇସେନ୍ସରେ ଏଠି ଗାଡ଼ି ଚାଲୁଛି। ମୁଁ ସେ କଥା କହିପାରିବିନି। ଆମ ଝିଅ ମରିଛି, ଆମର କିଛି ଗୋଟେ ଆମର କ'ଣ କରିବୁ? ଆମେ କ'ଣ ପୋକ ମାଛି? ତା ମା ତାକୁ ନବମ ପଢ଼ିଲାଣି, ତା ମା ଲାଳନ ପାଳନ କରିଛି, ତା ମାଆର ପୁଅ ନାହିଁ, ସିଏ ଦୁନିଆରେ ବଢ଼ିବ କେମିତି? ହଁ।
ଆଚ୍ଛା, ଆପଣ ମଧ୍ୟ ଆପଣ ତାଙ୍କ କ'ଣ ହେବେ?
ମଉସା ହେବି।
ଆଚ୍ଛା, କ'ଣ ଘଟଣା କହିଲେ, ଆପଣ କ'ଣ ଚାହୁଁଛନ୍ତି ରାସ୍ତାରେ?
ରାସ୍ତାରେ ଏପଟେ ଟ୍ରକ୍ ଯିବା ବନ୍ଦ ଟୋଟାଲ୍ ହେଲା।
ହଁ,
40 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ
ଆଚ୍ଛା, ମେଧାବୀ ଛାତ୍ର।
ଆଜ୍ଞା।
ଆଚ୍ଛା, ଯାହା ଶୁଣୁଥିଲେ ତାଙ୍କର କ୍ଷୋଭ ଶୁଣୁଥିଲେ, ଯେତେବେଳେ ସମସ୍ତେ ତାଙ୍କର ଯେଉଁ ପରିବାର ଯେଉଁ ଆତ୍ମୀୟ ସ୍ୱଜନ ଅଛନ୍ତି, ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ, ଲୋକମାନଙ୍କୁ ଯେଉଁ ସମ୍ପର୍କୀୟମାନଙ୍କୁ ବୁଝାସୁଝା କରୁଥିଲେ, ସେମାନେ କହିବା କଥା ଏ ଯେଉଁ ଦାନପୁରରୁ କେନ୍ଦ୍ରାପଡ଼ା ଯେଉଁ ରୋଡ଼ ଅଛି, ଏ ରୋଡ଼ରେ ଗାଡ଼ି ଚଳାଚଳ ଯେଉଁ ହାଇୱା ଚାଲିଛି, ବାଲି ବୋଝେଇ ହାଇୱା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଏ ଯେଉଁ ଅଛି ଛାତ୍ରୀକୁ, ମେଧାବୀ ଛାତ୍ରୀକୁ କ୍ଷତିପୂରଣ ଦିଆଯାଉ, ଏହି ଦାବିରେ ଲୋକମାନେ ଅଛନ୍ତି। ଯେଉଁ ଡ୍ରାଇଭର ଆଉ 4 ଜଣ ଥିଲେ, ତାଙ୍କର ଯେଉଁ ଲୋକ ଥିଲେ, ସେମାନଙ୍କୁ ନେଇ ଗୋଟେ ଘରେ ଅଟକ ରଖିଥିଲେ। ଅଟକ ରଖିଲା ପରେ ପୋଲିସ ପହଞ୍ଚି ସେମାନଙ୍କୁ ତାଙ୍କୁ ଅଟକ ରଖିଛନ୍ତି, ତାଙ୍କ ହାଜତକୁ ନେଇଛନ୍ତି।